ସିଏ ଆଉ ଶୁଣିବନି।
ଆମେ ବନେଇଛୁ, ଆମେ ଯୋଉ ଖାଇଥିଲେ ଯୋଉ।
ଦହିବରା ଖାଇବ ବୋଲି ଖାଇ, ହଁ।
ଏତିକି ଦହିବରା
ଖାଇ ଯାଇଛି ଏତିକି ପ୍ଲେଟ ଅଛି।
ଗଲା ଗଲା। ଓଇ, ଗୋଡ଼ କଣ ହେଲା ତମର ନା କଣ? ବୁଲି ବୁଲି କୋଉଥିରେ?
ମୁଁ ଏଥିରେ ବସିବି।
ଚନ୍ଦନ, ଏବେ ଯୋଉ ସକିଂ ରିଆକ୍ସନ ଥିଲା, ଏଇଟା ଗୁଗୁଇଙ୍କ ପାଇଁ ଥିଲା ନା କାହା ପାଇଁ ଥିଲା? ଯୋଉଥିପାଇଁ ବୁଲୁଥିଲୁ ସେଇଟା ପଳେଇ ଆସିଲା ଏବେ ଦହିବରା ଆଉ।
It's a ongoing, ongoing, ongoing thing.
ଭାଇ, ତିନିଟା କ୍ଷୀର ଚା ଦେଇଦିଅ ଆମର।
ମୋର ଗୋଟେ ଲେମନ ଟି, ଲେମନ।
ଆଁ? ଆଚ୍ଛା, ହଁ, ଦିଟା ଲେମନ ଟି ଆଉ ଗୋଟେ କ୍ଷୀର ଚା। Yes. ବାଲିଯାତ୍ରାରେ ଲେମନ ଟି। ଏଇଟା ଏଥିପାଇଁ ପିଇଲି, କଣ ପାଇଁ ଜାଣିଥିବ, ପିଇଲି ଆଉ ଏଇଟା ଅଧିକା ଗ୍ୟାସ୍ ହେଇଯିବ।
ମରିଯିବ।
ଲେମନ ଆଉ ଦେଖ, ଏ ଗଞ୍ଜି ମୁଁ ଦେଖ ଜାଣି ଶୁଣି ଗଞ୍ଜିଟା ପିନ୍ଧିଲି।
ଏଇଟା ଯୋଉଠି ଏ ଗଛଟା ଏଥିପାଇଁ କିଣା ହେଇଛି, ଯୋଉଠି କିଣିବାକୁ ଯିବ ଆଜ୍ଞା, ଏଇଟା ଦେଖି ରେଟ୍ କହିବ। ଇଏ ତ ପେଲେଟ ଅଛି।
ଗଲା ଗଲା।
ତାଙ୍କ ଚାଟା ପଡିଗଲା, କାରଣ ତାଙ୍କର ଗଳି ପଡୁଛି।
ଭାଇ ବର୍ବାଦ।
ଭାଇ, ଛୁଆ ମାନେ ବି ଛାଡୁନାହାନ୍ତି, କି ଅବସ୍ଥା!
ଆଉ ଗୋ ଟିକେ ଟପ୍ ଆଙ୍ଗେଲ କରିବି, ଟପ୍ ଆଙ୍ଗେଲ କରିବି ନା କଣ?
ଟିକେ ଟପ୍ ସଟ୍ ନେଲେ।
ମାନେ ୱଣ୍ଡରେଲାରେ ଏନ୍ଜୟ କରୁଛୁ।
ମୁଁ ଏଇଟା ଟିକେ ବସିବି।
ଭାଷା ଆମ ସାହିତ୍ୟ। ଓଇ, ଗୋଡ଼ କଣ ହେଲା ତମର ନା କଣ?
ଆସ ଆସ ତମର।
ବୁଲି ବୁଲି ଗୋଡ଼ କଣ ହେଲା ତାର? କଣ ଆଉ କାହାର କଣ କରିବା?
କୁଣ୍ଡେଇ ଏ ସରି, କଣ ଇଏ କରି ପକେଇବା।
ରାମଦୋଳି ଯିବା, ରାମଦୋଳି ଯିବା।
ରାମ ରାମଦୋଳି, ରାମ ପାଖକୁ ଯିବାକୁ ପଡିବ।
ରାମଦୋଳି।
ତାକୁ ପଠେଇ ଦିଅ ରାମ ପାଖକୁ।
ଆଉଥରେ କହିଲ, କଣ ଦିଗ କଣ?
ବାହାରକୁ ବାହାରିବାର ଟିକେ ଦିଗଟା ଦେଖନ୍ତୁ।
ଦିଗଟା ଗୁଗୋଇ, ଆରେ ଗୁଗୋଇ କୁଆଡେ ଛାଡି ପଳେଇଲେ?
ଗୋଟେ ଭୁଲ ଭୁଲେଇଆ ହେଇଯାଉ।
କୁଆଡେ ପଳେଇଥିଲ? ଆରେ ବାହାରକୁ ଯିବା ଦିଗଟା କୋଉ ପଟେ?
ଏଇ ପଟେ ଚାଲ, ସେଇ ପଟେ ଚାଲ, ଯୋଉ ପଟେ ଗୋଟେ ଚାଲ, ବାହାରି ଯିବା।
ଚଲୋ ଚଲୋ ଚଲୋ।
ଅନ୍ଧାକୁ ଅନ୍ଧା ବାଟ ଦେଖେଇଲା, ଆଉ ଯୋଉ ପଟେ ଦେଇ ଯିବା କୋଉଠି ଗୋଟେ ବାହାରିବା।
ରାଇଟ୍।
ଏଇପଟେ ଚାଲ, ଏଇପଟେ।
ଯଦି ଖାଲି ବୁଲିବୁ ପୁଣି ହବ ତମ ଉପରେ।
ଏଇଠି ଦେଖାଗଲା ସେ ବାଟଟା।
ବାସ୍ ବାସ୍। ଆକ୍ଚୁଆଲି କଣ କଲା, ଏଠି ମାନେ ଗୋଟେ ଡେକୋରେସନ ଖାଲି କରିଛନ୍ତି। କଣ କହିଲ?
ମୁଁ ଗୋଟେ ଜିନିଷ କହୁଛି, ସତରେ ସେ ବାଲିଯାତ୍ରାର ମଜା ନାହିଁ ହେଲା। ଅବଭିୟସ ମୁଁ ପୂର୍ବ ଇୟର ଆସିଥିଲି, ମୋର ଭାଉଜଙ୍କର ଆସିଥିଲୁ, କିନ୍ତୁ ଆରଥର ବହୁତ ଭଲ ଥିଲା। କିନ୍ତୁ ଏଥର ସେଇ ଲାଇଟ୍ ଫାଇଟ୍ ତ ଯାତ୍ରା କରୁଛନ୍ତି, ନହେଲେ ଅଧିକ କିଛି ନାହିଁ। ଆଜି ସଟରଡେ ବୋଲି ଲୋକ ଟିକେ ଦେଖୁଛୁ, ନହେଲେ ଏତେ ବି ଲୋକ, ଏତେ ବି ମୁଁ ଏଥିରେ ବସିବି।
ପିଲାଟା କୋଉଥିରେ? ବସ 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 ବସ। ଏଥିରୁ କିଛିଟା ଡେକୋରେସନ ଆଇଟମ ନବା ପାଇଁ ଦେଖୁଥିବେ, ଚନ୍ଦନ କିଛି ଡେକୋରେସନ କରୁଛି, ନଉଛି କିଛି ଆଇଟମ। ମିଶନଟା ହଉଛି ଆମର ଦହିବରା। ସୋ ଦହିବରା ଖୋଜା ଚାଲିଛି, ଦେଖିବା। ସିଏ ଆଉ ଶୁଣିବନି।
ଆମେ ବନେଇଛୁ, ଆମେ ଯୋଉ ଖାଇଥିଲେ ଯୋଉ ଏଇ ଯୋଉ କଣ ସେଇଟା, ଆଉ ଯୋଉ ପଡିଆ ଆର ପଡିଆଟା ଆର ମାନେ ଆଗରେ।
ସେଟା ଆଗରେ ଥିବ।
ସେଇଆ ବା କହୁଛି, ସେଇପଟୁ ଯାଉଛେ ବା।
ସେପଟେ, ଏପଟେ ନା ସେପଟେ ଅଛି? ତମ ଯଦି ମାଛ ଧରିବା ପାଇଁ ଜାଲ ଆବଶ୍ୟକ ପଡେ, ଏପଟେ ପଛରେ ଜାଲ ବିକ୍ରି ହଉଛି, ନେଇଯାଅ।
ଜାଲ ତ ଆବଶ୍ୟକ ପଡିନି, ଯଦି ପଡିବ କମ୍ପାନୀ ବାଲାଙ୍କ ଉପରେ ଜାଲ ପକେଇବ।
ଶୁଣ। ଆରେ ଜାଲଟା ଗୁଡିଆ ପୋଖରୀ ପଡେ ନା ଗୁଡିଆ ପୋଖରୀ ପକେଇବେ?
ସେଇଠି ତ ଦରକାର ଆଉ।
ଗୋଗୋ ଭାଇ ବର୍ବାଦ।
ସେ ପୋଖରୀରେ ପାଣି ନାହିଁ, ଜାଲ ଡାଇରେକ୍ଟ ପଡିବ ମାଛ ଉପରେ।
ତ ନବ ତ, ସେଇ ଜାଲ ନବ ତ? ଗୁଗୁ ଭାଇ, କଣ କରୁଛ? ଚାଲ ଚାଲ। ଆଉ ବଢିଆ ଲାଗୁଛି। ଆମର ଏବେ ଗୋଟେ ମିଶନ ଅଛି ବର୍ତ୍ତମାନ ଦହିବରା ପାଇଁ। ଦହିବରା।
ଦହିବରା ଖୋଜା ଚାଲିଛି।
ଦହିବରା ଖୋଜା ଚାଲିଛି। ସୋ ଦେଖାଯାଉ।
ଏଇ ଯୋଉ ଗେଟ୍ ଆଗକୁ ଗୋଟେ ଭଲଟେ ଅଛି।
ହଁ, ଗଣେଶ ଖାଇବ ସ୍ପେଶାଲ ଦହିବରା। ଚନ୍ଦନ, ଏବେ ଯୋଉ ସକିଂ ରିଆକ୍ସନ ଥିଲା, ଏଇଟା ଗୁଗୁଇଙ୍କ ପାଇଁ ଥିଲା ନା କାହା ପାଇଁ ଥିଲା? ଗୁଗୁ, ଏଇଟା ତମ ପାଇଁ ସକିଂ ରିଆକ୍ସନଟା ଥିଲା। ଏବେ ଯୋଉ ରିଆକ୍ସନଟା ଚନ୍ଦନ ଦେଲା, ଏଇଟା ତମ ପାଇଁ ସକିଂ ଥିଲା।
ଆରେ ଶୁଖୁଆ ନବ, ଶୁଖୁଆ।
ସୋ ଇଏ ଠୁଙ୍ଗା ପୁରୀ, ଦହିବରା, ଆଳୁଦମ ମିଳିଯାଇଛି, ବଟ୍ ଆମେ ଏଠି ଖାଇବୁନୁ। ବଟ୍ ଦେଖୁଛୁ ଗୋଟେ ଆମ ଯୋଉ ଆମେ ଯୋଉଠି ଖାଉ ପ୍ରାୟ।
ଟିକେ
ଏବେ କ'ଣ ପ୍ଲାନ୍ ହେଲା ଖାଇବା ପାଇଁ?
ଆମେ ପ୍ଲାନ୍ ତ କରିଥିଲେ ଦହିବରା, କଟକର ଫେମସ୍ ଦହିବରା ଖାଇବା ପାଇଁ। କିନ୍ତୁ ଆମେ ଯେ ଆସିଲେ ଯେତେବେଳେ ଦେଖିଲେ ଚରଣ ଦହିବରା, ଚରଣ ଦହିବରା ୱାନ୍ ଅଫ୍ the famous.
Show ଚାଲ, ମୁଁ ଦେଖଉଛି, ବ୍ୟାକ୍ କରି ଦେଖଉଛି, ଦେଖ ଏଇ। ଯେବେ ଆସିବେ ଖାଇବେ। ତ ଏଇ ଦେଖୁଥିବେ ଆମର ଯୋଉ ଚରଣ ଭାଇଙ୍କ ଦହିବରା, ଫେମସ୍ ଦହିବରା। ସେ ଅଲରେଡ଼ି ପ୍ରିପାରେସନ୍ ଚାଲିଛି, ବନିଆ ବନି କରୁଛନ୍ତି, ଦେଖୁଥିବେ। ସୋ ଚନ୍ଦନ, ଗଣେଶ, ଗୁଗୁଆଇ ଆଣ୍ଡ ଏପଟେ ଦେଖୁଥିବେ ମୁଁ।
ଭିତରେ ଭିତରେ ଦେଖ, ହଣ୍ଡା ହଣ୍ଡା ରୋଷେଇ ଚାଲିଛି।
ଆଉ ଇଏ ନା ଫଙ୍କସନ୍ ଯେହେତୁ ଏଥର ବଡ଼ ଇଏ ଯୋଉଥିପାଇଁ ବୁଲୁଥିଲୁ, ସେଇଟା ପଳେଇ ଆସିଲା ଏବେ ଦହିବରା। ଆଉ ଗୁଗେଇ, ସେ ଟେଷ୍ଟ କେମିତି ହେଇଛି? କେମିତି ହେଇଛି? ସୋ ଏବେ
ସ୍ପେଶାଲିଟି କଣ କହିଲ? ମସଲା ପୁରା ବାଲା।
କମ୍ ମସଲା, କମ୍ ନା?
ପୁରା ଦେଖିଥିବ, ଆଳୁଦମ ଦହିବରା ଖାଇଲା ପରେ ହେକୁଟିଆର ଆସେ, ରାଗ ହେକୁଟିଆ, ଏଥିରେ ନାହିଁ, ପୁରା ମସଲା ପୁରା।
ଆଚ୍ଛା, ଓକେ, ମୁଁ ଟେଷ୍ଟ କରେ।
ବରାର ଟେକ୍ସଚରଟା ଅଲଗା ନା ଭାଇ?
ହୁଁ। ନା, ଟେଷ୍ଟ ଅଛି।
ନା, ଇଏଟା ଅଧିକା ଡିଫରେଣ୍ଟ, କାରଣ ଏଥିରେ ବିରି ପାଗ ଅଧିକା ଅଛି।
ସବୁ ମିଶିକି ଖାଉଛୁ ସମସ୍ତେ। ଇଏ ଗଣେଶ, ତା ଫିଡବ୍ୟାକଟା କଦୁ।
ବରା ବହୁତ ଭଲ ଅଛି, ଟେଷ୍ଟ ଲାଗୁଛି, ପୁରା ଡିଫରେଣ୍ଟ ପୁରା ଆଉ।
ଦେଖ, କଟକ ଆସି ଦହିବରା ନ ଖାଇବା ଭାଇ, ଆସି ଲାଭ କିଛି ନାହିଁ ନା।
ଦହିବରା ଖାଇବ ବୋଲି ଖାଇ ହଁ ହଁ ହଁ।
ଏତିକି ଦହିବରା ମାନେ ଦେଖ, ଗୋଟେ ମଣିଷ କେତେ ଖାଇଛି, ମାନେ ଏତେ ନା ଖାଆନ୍ତି।
ଖାଇ ଯାଇଛି, ଏତିକି ପ୍ଲେଟ। ଏତିକି ପ୍ଲେଟ ଖାଲି ଦେଖନ୍ତୁ। ଖାଇଲା ଭଳିଆ ଖାଲି ହଁ ହଁ। ମିଶନ ଦହିବରା ସକ୍ସେସଫୁଲ। ଚାଲ, ଏବେ ମିଶନ।
ଏମିତି ଗୁଗୋଇ ହଁ ହୁଅନ୍ତି।
କଟକ ଦହିବରା ଖାଇ ଦେଇଛି ପୁରା।
ଏବେ ଦେଖୁଥିବେ, ମୁଁ ଦେଖେଇଲି ଗୁଗୋଇ ଆମର କେତେ ଖାଇଛନ୍ତି।
ଲୋକ ଦେଖେଇ ଦିଅ।
ମୁଁ ଦେଖଉଛି
ତାର ସେମିତିରେ।
ମାନେ ଦେଖ ଲୋକ, ଏ ଦେଖନ୍ତୁ, ଦହିବରା ସାମ୍ନାରେ ଲମ୍ବା ଲାଇନ ଦେଖନ୍ତୁ।
ଲୋକେସନଟା ହଉଛି।
ଏ ଦେଖନ୍ତୁ ଭାଇ। ବର୍ତ୍ତମାନ ଫାଇନାଲି ଆମେ ଗୋଟେ ଏମିତି ଜିନିଷ ନେଇଛୁ, ଆପଣ ମାନେ ଦେଖି ଜାଣିପାରିବେ କଣ ଆମେ ନେଇଛୁ। ଓହୋ ହୋ ହୋ।
ମୁଁ ଏମିତି ଏଇନା ବୁଲିବି।
So finally Money Heist
ଆମକୁ ନେଇକି କରିଲେ।
It's return. ଓହୋ, 50 ମିଳିଲାନି। ଲକ୍ସ ସବୁ ନେଲେ କାଲି ଇଏ ନେଇକି ଯିବ।
ଗଣେଶ ନେଇ ପଳେଇବ।
Mission unsuccessful. Chandan, mission successful ହେଲା? ମିଶନ ସବୁ ଅନସକ୍ସେସଫୁଲ। ମୁଁ ଗୋଟିଏ 100 ଟଙ୍କା ମାନେ ଇଏ ପଳେଇ ଆସିବି, ଗୋଟିଏ 100 ନା। ହେଇଗଲାଣି, ମାନେ 9ଟା ହେଇଗଲାଣି। ବୁଲାବୁଲି ଅଲରେଡି ସରିଛି, ଆଉ କିଛି କିଛି ଜିନିଷ ବି ନେଇଛୁ ଆମେ। ଗୋଗୋଇ।
ନେଇଛୁ, ସେ ବ୍ୟାଗ ଭର୍ତ୍ତି ପୁରା।
ନା ନା, ଜଣା ପଡୁଛି ଗୁଗୁଇ ନେଲା ସବୁ, ଦେଖିଲ।
ହଁ, ଆରେ ଆକ୍ଚୁଆଲି ଆମେ ଡକା ହେଇଥିଲା ତାକୁ ସେଇ କାମ ପାଇଁ।
ନା ନା, ଗୁଗୁଇ ଯୋଉ କାମ ପାଇଁ ଆସିଥିଲା, ଆକ୍ଚୁଆଲି ସେ କାମଟା ସକ୍ସେସ ହେଇଗଲା। ଆଉ ଆମେ ବହୁତ ଖୁସି, ଗୁଗୁଇ ସେସବୁ ଜିନିଷକୁ ଆଚିଭମେଣ୍ଟ କରିପାରିଲେ, ମାନେ ନେଇପାରିଲେ।
ବ୍ଲଗ ଏଇଠି ଏଣ୍ଡ ହେଇନି, ଅଛି କିଛି ଆଉ କିଛି ଜିନିଷ ଅଛି, ଆପଣଙ୍କୁ କାର ପାଖରେ ଯାଇକି ଏଣ୍ଡ କରିବୁ।
ୟେସ୍, ଆମର ବୁଲାବୁଲି ଅଲରେଡି ସରିଛି। ଆଉ ବୁଲାବୁଲି ସରିଲା ପରେ ଆମେ ବର୍ତ୍ତମାନ ଗସ୍ତ କରୁଛୁ ଘରକୁ ଯିବା ପାଇଁ। ଗୋଟେ ଭଲ ହୋଟେଲଟେ ଦେଇ ଖାଇବୁ, ଶାନ୍ତିରେ ଖାଇବୁ ଟିକେ, ଯାହା ଏଠି ଅଳ୍ପ ବହୁତ ଖିଆ ହେଇଛି। ଆଉ ଚନ୍ଦନ ତ ପୁରା ଟାଇଟ୍, ହାଲତ ଖରାପ। ଆଉ ଗୋଗୋଇ, ତ ମୁଁ କଣ ଦେଖାଯାଉନି? ଆଉ ଦେଖାହେଲା, ଏବେ ଦେଖାହେଲା ସେ, ଏବେ ଗୋରା ଦେଖାହେଲା। ତମେ ଖାଇବାଟା ଗୋଗୋଇ କେମିତି ହେଇଛି? ଗଣେଶ?
ବହୁତ ବଢ଼ିଆ, ସୁପର।
ଫାଇନାଲି ଲାଷ୍ଟ ଆମର ଖାଇବା ଥିଲା, ଖାଇବା ବି କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ଭିଡ଼ିଓକୁ ଆମେ ଏଣ୍ଡ କରିବା, କାହିଁକିନା ଆଉ ଲମ୍ବା କରିହେବନି, ହାଲତ ପୁରା ଖରାପ ହେଇଗଲାଣି। ସୋ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।